ନମସ୍କାର, ଜୟ ଜଗନ୍ନାଥ। ଦୁଇ ବିଶେଷ ଦିନ ଏକା ସାଥିରେ ପଡ଼ିବା ସମୟର ଗୋଟେ ଅଦ୍ଭୁତ ସନ୍ଦେଶ ଅଟେ। 15 ଅଗଷ୍ଟ ଆମ ରାଷ୍ଟ୍ର ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଆଉ 16 ଅଗଷ୍ଟରେ ଜନ୍ମାଷ୍ଟମୀ, ମାନେ ଶ୍ରୀକୃଷ୍ଣଙ୍କ ଦିନ। ଇଏ ଦୁଇ ଦିନ ଏଥର ଏକା ସାଥିରେ ମିଶିଗଲେ। 15 ଅଗଷ୍ଟରେ ଦେଶ ସ୍ୱାଧୀନ ହୋଇଥିଲା, ଆମକୁ ଆଜାଦି ମିଳିଥିଲା। ସେଇଟା ରାଜନୈତିକ ଆଜାଦି ଥିଲା। ରାଜନୈତିକ ଆଜାଦି ମାନେ ବାହାର ଦୁନିଆରେ ଆପଣ ସ୍ୱାଧୀନ ହୋଇଗଲେ। 15 ଅଗଷ୍ଟ ଏଥର ପ୍ରଥମେ ପଡ଼ିଲା। ଏହାର ଅର୍ଥ ହେଉଛି ବାହାର ଶୋଷଣରୁ ଆଜାଦ ହେବା ସହଜ ଅଟେ, କାହିଁକିନା ଯେଉଁଟା ସହଜ ହୋଇଥାଏ ସେଇଟା ପ୍ରଥମେ ହେଇଯାଏ। 15 ଅଗଷ୍ଟ ପ୍ରଥମେ ଆସିଲା। ଯିଏ ବାହାରେ ଆମର ଶାସକ ବନିକି ବସିଥିଲା, ଯିଏ ଆମର ଦମନ କରୁଥିଲା, ତାକୁ ଆମେ ବାହାର କରିଦେଲେ। ଇଏ ହେଉଛି ପ୍ରଥମ କଥା। ୟା ପରେ ଆସିଲା ଜନ୍ମାଷ୍ଟମୀ। ଏହାର ଅର୍ଥ ହେଉଛି ଶ୍ରୀକୃଷ୍ଣଙ୍କ ଉପଦେଶର ଦିନ, ମାନେ ଶ୍ରୀମଦ୍ ଭାଗବତ ଗୀତାର ଦିନ। ଗୀତା ଶିଖାଉଛି ଯେ ଆମ ଭିତରେ ଯେଉଁ ଶାସକ ବସିକି ରହିଛି, ତାଠୁ କେମିତି ଆମେ ସ୍ୱତନ୍ତ୍ରତା ହାସଲ କରିବା। 15 ଅଗଷ୍ଟ ହେଉଛି ଆଜାଦିର ଦିନ। ଯିଏ ଆପଣଙ୍କ ବାହାର ଦୁନିଆର ମାଲିକ ବନିକି ବସିଥିଲା, ଯିଏ ବାହାରୁ ଆପଣଙ୍କ ଉପରେ ଅତ୍ୟାଚାର କରୁଥିଲା, ଆପଣ ତାକୁ ବାହାର କରିଦେଲେ। ଇଏ 15 ଅଗଷ୍ଟର କଥା ଥିଲା। ୟା ପରେ 16 ଅଗଷ୍ଟ ମାନେ ଆମ ଭିତରେ ଯେଉଁ ଶାସକ ବସିକି ରହିଛି, ତାକୁ ବି ତ ବାହାର କରିବାକୁ ପଡ଼ିବ। ଇଏ ଶ୍ରୀକୃଷ୍ଣଙ୍କ ସନ୍ଦେଶ ଅଟେ। ପୁଣି କହୁଛି, 15 ଅଗଷ୍ଟ ମାନେ ରାଷ୍ଟ୍ରର ଦିନ, ଆଜାଦିର ଦିନ। ଆଉ 16 ଅଗଷ୍ଟ ମାନେ ଶ୍ରୀକୃଷ୍ଣଙ୍କ ଦିନ। ଏ ଦୁଇ ଦିନ ଏକା ସାଥିରେ ଆଗ ପଛ ପଡ଼ିବା, ଇଏ ହେଉଛି ସମୟର ବହୁତ ବଡ଼ ସନ୍ଦେଶ। 15 ଅଗଷ୍ଟରେ ଆପଣମାନେ ଗୋଟେ ଶତ୍ରୁକୁ ବାହାର କରିଦେଲେ, ଯାହାକୁ ଇଂରେଜ ସରକାର କୁହାଯାଏ। ଆଉ 16 ଅଗଷ୍ଟରେ ଶ୍ରୀକୃଷ୍ଣ ଆପଣଙ୍କୁ ଗୀତାରେ କହୁଛନ୍ତି, ଜଣେ ନୁହଁ, ଛଅ ଜଣ ଅଛନ୍ତି ତୁମର ଶତ୍ରୁ। ଆଉ ସେମାନେ ବାହାରେ ନାହାନ୍ତି, ସେମାନେ ତୁମ ଭିତରେ ହିଁ ଅଛନ୍ତି। ତାକୁ ଶ୍ରୀକୃଷ୍ଣ କହୁଛନ୍ତି ଷଡ଼ରିପୁ, ମାନେ ଛଅ ଶତ୍ରୁ: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏସବୁ ତୁମ ଭିତରେ ଅଛନ୍ତି। ଏମାନେ ହିଁ ତୁମର ଅସଲି ଶତ୍ରୁ ଅଟନ୍ତି। ଜଣକୁ ତ ଆମେ ବାହାର କରିଦେଲେ, କିନ୍ତୁ ଏବେ ଛଅ ଜଣଙ୍କ ସହିତ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ଯଦି ଆମେ ବାହାରେ ବାହାରେ ହିଁ ଭେଦଭାବ ଦେଖିବା, ସିଏ ଅନ୍ୟ ଜାତିର, ସିଏ ଅନ୍ୟ ଧର୍ମର, ତାର ଭାଷା ଅଲଗା, ତାର ବିଚାରଧାରା ଅଲଗା, ସେଥିପାଇଁ ଏମାନେ ସବୁ ପରଲୋକ ଆଉ ଏଇମାନେ ହିଁ ଆମ ଉପରେ ଆଘାତ କରିବେ। ବାହାର ବାଲା ଆଘାତ କରନ୍ତୁ କି ନ କରନ୍ତୁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ତୁମର ସବୁଠୁ ବଡ଼ ଶତ୍ରୁ ତୁମ ଭିତରେ ହିଁ ବସିକି ରହିଛି। ବାହାରର ଶତ୍ରୁ ବହୁତ ଛୋଟ ଛୋଟ, ତୁମକୁ ସେମାନଙ୍କ ବିଷୟରେ ଚିନ୍ତା କରିବାକୁ ପଡ଼ିବ ହିଁ ନାହିଁ, ଯଦି ତୁମେ ନିଜ ଭିତରର ଶତ୍ରୁ ସହିତ ଲଢ଼ିବ। ଅର୍ଜୁନ ଠିଆ ହେଇଛନ୍ତି କୁରୁକ୍ଷେତ୍ରରେ ବାହାରର ଶତ୍ରୁ ସହିତ। ସେ ତ ଲଢ଼ିଯିବେ, କିନ୍ତୁ ତାଙ୍କ ଭିତରେ ଯେଉଁ ଭୟ ଆସିଲା, ଯେଉଁ ମୋହ ଆସିଲା, ସେ ସବୁ ତାଙ୍କୁ ଯୁଦ୍ଧରେ ପ୍ରବେଶ କରିବାକୁ ଅନୁମତି ଦେଉନାହିଁ। ଅର୍ଜୁନଙ୍କୁ ବାହାର ଲୋକର ଭୟ ହରାଉନଥିଲା। ବାହାରର ଶତ୍ରୁ ସହିତ ଲଢ଼ାଯାଇପାରିବ, ସଂଘର୍ଷ କରାଯାଇପାରିବ, ଜିତିବା କି ହାରିବା ସେଇଟା ତ ଅଲଗା କଥା, କିନ୍ତୁ ଅର୍ଜୁନ ତ ସଂଘର୍ଷ କରିବାକୁ ରାଜି ହେଉନଥିଲେ, କାହିଁକିନା ତାଙ୍କ ଭିତରେ ଗୋଟେ ଶତ୍ରୁ ବସି ରହିଛି। ଆଉ 18 ଦିନର ଯୁଦ୍ଧ ପୂର୍ବରୁ 18 ଅଧ୍ୟାୟ ଲାଗିଗଲା ଗୀତାର, କାରଣ ଅର୍ଜୁନ ନିଜକୁ ବୁଝିପାରିବେ। ଯେତେବେଳେ ଅର୍ଜୁନ ନିଜକୁ ବୁଝିପାରିଲେ, ସେତେବେଳେ ସେ ବାହାରର ଶତ୍ରୁ ସହିତ ଯୁଦ୍ଧ କରିପାରିଲେ। ଶସ୍ତ୍ର ପରେ ଆସୁଛି, କିନ୍ତୁ ଶାସ୍ତ୍ର ପ୍ରଥମେ ଆସୁଛି। ଗୀତାକୁ ଆପଣ ବୁଝନ୍ତୁ। ଯୁଦ୍ଧ ମାନେ ଶସ୍ତ୍ର ସେତେବେଳେ ଆରମ୍ଭ ହୋଇଛି, ଯେତେବେଳେ ପ୍ରଥମେ 18 ଅଧ୍ୟାୟ ପୁରା ହେଉଛି ଗୀତାର। ଜ୍ଞାନ ପ୍ରଥମେ ଆସୁଛି, କର୍ମ ପରେ ଆସୁଛି। ଯୁଦ୍ଧ ମାନେ କର୍ମ, ଗୀତା ମାନେ ଜ୍ଞାନ। ଜ୍ଞାନ ପ୍ରଥମେ ଆସିଲା ମାନେ ପ୍ରଥମେ କଥା ସରିଲା, ପରେ କର୍ମ ଆସିଲା। କିନ୍ତୁ ଅଧିକାଂଶ ଲୋକ ଏବେ ବି ବୁଝିପାରୁନାହାନ୍ତି। ଆମେ ବିନା ଜ୍ଞାନରେ ବାହାରର ଶକ୍ତି ସହିତ ସଂଘର୍ଷ କରୁଛୁ। ନା ଆମେ ଜାଣୁଛୁ, ନା ବୁଝୁଛୁ, ନା କେବେ ସେ ବିଷୟରେ ଭାବୁଛୁ। କେବେ ଆମେ ଆଇନା ଦେଖିବାକୁ ଚାହୁଁନାହୁଁ। ଆମେ ନିଜେ ଭିତରୁ କେମିତି ଅଛୁ, ଆମ ଭିତରେ କେଉଁ ଶକ୍ତି କାମ କରୁଛି, ଆମେ ଦେଖିବାକୁ ଚାହୁଁନୁ ତାକୁ କେବେ। ଟିକେ ବିଚାର କରନ୍ତୁ। ଏଠି ରାଷ୍ଟ୍ର ଦିବସ ସହିତ ଆଜି ଶ୍ରୀକୃଷ୍ଣ ସ୍ୱୟଂ ନିଜର ଦିବସ ଠିଆ କରିଦେଲେ କାଳଚକ୍ର ମାଧ୍ୟମରେ। ରାଷ୍ଟ୍ର ଆଉ ତା ପାର୍ଶ୍ୱରେ ଧର୍ମ, ଇଏ ହେଇଗଲା ରାଷ୍ଟ୍ର ଧର୍ମ। 15 ଆଉ 16 ମାନେ ରାଷ୍ଟ୍ର ଧର୍ମ। ଆଉ ଇଏ ଆମକୁ କିଛି ଶିଖେଇବା ପାଇଁ ଆସିଛି। ଆଉ ସେ କହୁଛି ଯେ ଯଦି ରାଷ୍ଟ୍ରର ରକ୍ଷା କରିବାର ଅଛି, ତାହେଲେ ଆଇନା ଦେଖ।
ବାହାରର କର୍ମ ସଶକ୍ତ ରୂପରେ ସେତେବେଳେ ହେଇପାରିବ, ଯେତେବେଳେ ଭିତରର ଶକ୍ତିକୁ ତୁମେ ଜାଣିପାରିବ। ଆଉ ଧର୍ମର କାମ ହେଉଛି ଆପଣଙ୍କୁ ଆପଣଙ୍କ ଭିତରର ଶକ୍ତିକୁ ଦର୍ଶନ କରାଇବା। ଧର୍ମର କେନ୍ଦ୍ରରେ ଯେଉଁ ଜ୍ଞାନ ଅଛି, ଯେଉଁ ଦର୍ଶନ ଅଛି, ତାକୁ ବୁଝିବାକୁ ପଡ଼ିବ। ଧର୍ମ ଅସଲି ଶକ୍ତି ଦେଇଥାଏ। ସତ୍ୟ ହିଁ ବଳ ଅଟେ। ଯିଏ ସତ୍ୟ ସହିତ ଅଛି, ତାକୁ ଆପଣ ଶରୀରରୁ ମାରି ଦେଇପାରନ୍ତି, କିନ୍ତୁ କେବେ ହରାଇ ପାରିବେ ନାହିଁ। ତାର କେବେ ହାର ହେଇପାରିବ ନାହିଁ। ଶେଷରେ ମୁଁ ପୁରା ଦେଶବାସୀଙ୍କୁ ଏହି ଅଦ୍ଭୁତ ଦିବସର ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଧନ୍ୟବାଦ।